ମାନିନିଅ, ମାନିନିଅ। ଚାଷୀ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଣ୍ଡି ହେବା ଆମର ଦାବି, ଆମର ଦାବି, ଆମର ଦାବି। ଗଜବାହାଲ ଠାରେ ମଣ୍ଡି ହେବା ଆମର ଦାବି, ଆମର ଦାବି, ଆମର ଦାବି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଗଜବାହାଲ ପଞ୍ଚାୟତରେ ଧାନମଣ୍ଡି ଖୋଲିବା ଦାବିରେ ଆଜି ଗଜବାହାଲ ଛକରେ ଚାଷୀମାନେ ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆଉ ଆମର ଦୀର୍ଘ ବର୍ଷ ହେଲା ଆମର ତାମାନେ ଦାବି ହେଇ ଆସୁଛି ଧାନ ମଣ୍ଡି ପାଇଁ ଗଜବାହାଲ ଗ୍ରାମ ପଞ୍ଚାୟତରେ। ଆଉ ପ୍ରଶାସନ ସେଟାକୁ ଅଣଦୃଷ୍ଟି କରୁଛନ୍ତି, କେତେବେଳେ ବି ତାମାନେ ଆମର କଥା ଗ୍ରହଣ କରୁନାହାନ୍ତି। ଆଉ ସେଥିପାଇଁ ଆମେ ରାସ୍ତା ଆଜି ଅବରୋଧ କରିଛୁ। ଆଉ ଆମ ଗଜବାହାଲ ପଞ୍ଚାୟତରୁ 25ରୁ 30 ହଜାର କୁଇଣ୍ଟାଲ ପ୍ରତ୍ୟେକ ବର୍ଷ ଧାନ ମଣ୍ଡିରେ ଖରିଫ ଇଏ ହେଉଛି, ବିକ୍ରି ହେଉଛି। ଆଉ ଚାଷୀମାନେ ଏଠି ମଣ୍ଡି ହେଲେ ଉପକୃତ ହେବେ ବୋଲି ଆମର ସେଟା ଧାରଣା। ଆଉ ଏଇଟା ନିହାତି ହେବାର କଥା, ପ୍ରଶାସନ ଦୃଷ୍ଟି ଦେବାର କଥା। ଅବହେଳା କରିବା ଦ୍ୱାରା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିଛୁ। ଯେ ପର୍ଯ୍ୟନ୍ତ ଆମର ସମାଧାନ ନ ହୋଇଛି, ଆମେ ଏଠୁ ଉଠିବୁ ନାହିଁ।
ତେବେ ଜଣେ ଚାଷୀ କେତେ ଯେ ଦୁଃଖ କଷ୍ଟ ଓ ଧାର କରଜ କରି ଧାନ ଚାଷ କରିବା ପରେ ସେଇଥିରୁ ହିଁ ନିଜ ପରିବାର ଚଳାଇବା ସହ ପିଲାମାନଙ୍କ ପାଠପଢ଼ା, ବାହାଘର ଓ ମେଡିକାଲ ଇତ୍ୟାଦିର ଖର୍ଚ୍ଚ ବହନ କରିଥାଏ। କିନ୍ତୁ ଅଧିକାଂଶ ସମୟରେ ଉପଯୁକ୍ତ ଧାନ ବିକ୍ରି କରିବାର ସୁଯୋଗ ନ ପାଇ ବାଧ୍ୟ ହୋଇ କମ୍ ଦରରେ ଦଲାଲମାନଙ୍କଠାରେ ଧାନ ବିକ୍ରି କରିଥାନ୍ତି। ତେଣୁ ତାହାକୁ ଦୃଷ୍ଟିରେ ରଖି ଏକ ଧାନ ମଣ୍ଡି ଖୋଲିବା ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ।
2018ରୁ ଆମେ ଗଜବାହାଲରେ ଗୋଟେ ଧାନ ମଣ୍ଡି ହଉ ବୋଲିକିରି ଲାଗି ଆସିଛୁ। ଆର୍ ଆମର ଏନେ କାଣା ହଉଛେ, ଯେତ୍କି ଦଲାରୀ ମାନେ ଅଛନ୍, ଦଲାରୀ ମାନେ ସବୁ ଯାକ ଆମର ଯେନ୍ ଛୋଟ ଚାଷୀ ମାନେ ଅଛନ୍, ନିଜେ ଧାନ ବିକି ନାଇଁ ପାରବାର୍ ଆର୍ ସବୁ ଦଲାରୀ ନିକେ ପଲେଇ ଯାଉଛେ। ଆର୍ ଯେନ୍ ଆମର ଗଜବାହାଲରେ ଗୋଟେ ମଣ୍ଡି ସୁବିଧା କାଣା ହେବା, ଆମର ଯେନ୍ ଛୋଟ ଚାଷୀ ମାନେ ଅଛନ୍ କି ଭାଗ ଚାଷୀ ଅଛେ, ସବୁ ଅଛେ, ସେମାନେ ଧାନ ବିକି ନାଇଁ ପାରବାର୍। ତ ସେଟା କେନ୍ତା ବିକି ପାରବେ, ସେଥିର୍ ଲାଗି ଆମର ଗଜବାହାଲ ଛକରେ କିମ୍ବା ଗଜବାହାଲରେ ଆମର ଯେକୌଣସି ସ୍ପଟରେ, ଆମର ଗଜବାହାଲ ଏଇ ବଜାର ଛକ ହଉ, ଆମର ଖେଲ ପଡ଼ିଆ ହଉ, ଯେ ପଞ୍ଚାୟତ ହେଡ଼କ୍ୱାର୍ଟରରେ ହଉ, ଯେନ୍ ଜାଗାରେ ବି ଆମର ଗଜବାହାଲରେ ମଣ୍ଡି ଆମର ନିହାତି ଦରକାର। ଆର୍ ସେଥିର୍ ଲାଗି ଆମେ ଏଇଟା ଆଜି ରାସ୍ତାରୋକ କରିଛୁ। ଆର୍ ଯେତ୍କି ଦିନ ପର୍ଯ୍ୟନ୍ତ ସରକାର ନାଇଁ ଶୁଣବେ ଯେ ଏନେ ମଣ୍ଡିର ଇନେ ହେଲା ବୋଲିକିରି ଆମକେ ରିଟର୍ନ ନାଇଁ ଦେବେ, ସେତ୍କି ଦିନ ଏକ ମାସ ଲାଗିଲେ ବି ଆମେ ଏନେ ରାସ୍ତାରୋକ ଆନ୍ଦୋଳନ କରିଚାଲିବୁ।
ସେପଟେ ଦୀର୍ଘ ଦିନ ଧରି ଏନେଇ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ଚାଷୀମାନେ ସେମାନଙ୍କ ଅମଳ ଧାନ ବିକ୍ରି କରିପାରୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଧାନ ଦଲାଲମାନଙ୍କର ମଧ୍ୟ ଶିକାର ହେଉଛନ୍ତି। ତେଣୁ ଗଜବାହାଲ ପଞ୍ଚାୟତ ଅଞ୍ଚଳର ସମସ୍ତ ଚାଷୀ ଧାନ ମଣ୍ଡି ଖୋଲିବା ଦାବିରେ ମରାମପୁରରୁ ରିଷିଡା ବଲାଙ୍ଗୀର ରାଜ୍ୟ ରାଜପଥ ଅବରୋଧ କରିଥିଲେ, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନ ଅଟକି ରହିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରେ ଖବର ପାଇ କର୍ଲାମୁଣ୍ଡା ତହସିଲଦାର ଓ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଛନ୍ତି।
ଆଉ ଦୀର୍ଘ 10 ବର୍ଷ ହେଲାନ ଆମର ଗଜବାହାଲ ଗ୍ରାମ ପଞ୍ଚାୟତରେ ଗୋଟେ ମଣ୍ଡିର ଦାବି ହେଇ ଆସିଛି, ଯାହା ପ୍ରଶାସନ ନେଇ ଶୁଣବାର୍। ସେଥିଲାଗି ଆଜି ଏଇ ଚାଷୀମାନେ ଯେନ୍ ସମାବେଶ ହେବାର ମୁଖ୍ୟ କାରଣ ହେଉଛି, ସେଥିଲାଗି ରାସ୍ତା ଅବରୋଧ କରିଛନ୍। ଆଉ ଚାଷୀମାନକେ କେନ୍ତା କରି ସୁବିଧା ହେବା, ସରକାର କେନ୍ତା କରି ସୁବିଧା କରିକିରି ଗଜବାହାଲ ପଞ୍ଚାୟତରେ ଗୋଟେ କେନ୍ତା କରି ମଣ୍ଡି ଖୋଲିବେ ବୋଲି ଚାଷୀମାନଙ୍କର ଦାବି ଅଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।